ଓଡ଼ିଶାର ଅଗ୍ରଣୀ ନ୍ୟାକ୍ ମାନ୍ୟତାପ୍ରାପ୍ତ ମ୍ୟାନେଜମେଣ୍ଟ ଶିକ୍ଷାନୁଷ୍ଠାନ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ପକ୍ଷରୁ ଶ୍ରୀମାଙ୍କ ଜନ୍ମଦିବସ ଅବସରରେ ଦୁଇଦିନିଆ ଜାତୀୟ ସ୍ତରୀୟ ବାଗ୍ମୀତା ପ୍ରତିଯୋଗିତା ଯୁଗ୍ମର 10ମ ସଂସ୍କରଣ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ରାଜ୍ୟ ଓ ରାଜ୍ୟ ବାହାରର 50ରୁ ଅଧିକ ଶିକ୍ଷାନୁଷ୍ଠାନର 100ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଉପଦେଷ୍ଟା ଭାଗୀରଥ ମହାପାତ୍ର ଶ୍ରୀମା ଓ ଶ୍ରୀ ଅରବିନ୍ଦଙ୍କ ଦୃଷ୍ଟିଭଙ୍ଗୀରେ ଶିକ୍ଷାର ଉପାଦେୟତା ବିଷୟରେ ଆଲୋକପାତ କରିଥିଲେ। ସିଏବିଏ ଏନ୍ଏଲ୍ଆର୍ ର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଆର୍.କେ.ଏସ୍. ମଙ୍ଗେଶ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିକ୍ଷା କ୍ଷେତ୍ରରେ ଆଧ୍ୟାତ୍ମିକତାର ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସୁନୀତା ଭଟ୍ଟାଚାର୍ଯ୍ୟ ଶିକ୍ଷା ଓ ଆଧ୍ୟାତ୍ମିକତାର ସମନ୍ୱୟ ଉପରେ ନିଜର ସୁଚିନ୍ତିତ ମତ ପ୍ରକାଶ କରିଥିଲେ।
ଆଜି ଏଇଟା ହେଉଛି 10th Edison. ଏଥିରେ ବହୁତ ଜିନିଷ ଗୋଟେ ବଢ଼ିଆ ସ୍ପଷ୍ଟ ହେଇଛି କି ପିଲାମାନେ କେବଳ ଯେ ପାଠ ପଢ଼ିବେ ଏବଂ ସେ ପାଠଟାକୁ କେମିତି ସେମାନେ ନିଜର ସ୍ପିରିଚୁଆଲ ଗ୍ରୋଥ୍ କରି ସେ ପାଠଟାକୁ ନିଜ ଲାଇଫରେ ଲଗେଇ ପାରିବେ ଏବଂ ନିଜ ଲାଇଫ୍ କେମିତି ଏମ୍ପାୱାର କରିବେ, ଏଇଟା ହେଉଛି ଏହାର ମୂଳ ଲକ୍ଷ୍ୟ। ଏବଂ ଆସ୍ଥା ପ୍ରତି ବର୍ଷ ଏଇ ପ୍ରୋଗ୍ରାମ କରି ଆସୁଛି ଏବଂ ପିଲାମାନେ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ସ୍ତରରେ ଏଠି ପ୍ରାକ୍ଟିସ୍ କରୁଛନ୍ତି, ଆସିକି ଏଠି ପାର୍ଟିସିପେଟ୍ କରୁଛନ୍ତି ଏବଂ ସେମାନଙ୍କୁ ବଢ଼ିଆ ଅନର୍ ବି କରାହେଉଛି with awards and all. So Astha wishes everybody good wishes and future, wonderful future. ମୁଁ ମଧ୍ୟ ଆସ୍ଥାକୁ ଏଇ ପ୍ରୋଗ୍ରାମ ପାଇଁ ଶୁଭକାମନା ଦେଉଛି।
ପ୍ରାରମ୍ଭରେ ଅନୁଷ୍ଠାନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଓ ସମ୍ପାଦକ ଡକ୍ଟର ବଙ୍କିମ ମହାନ୍ତି ସ୍ୱାଗତ ଭାଷଣ ଦେଇ ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ପ୍ରତିଯୋଗୀମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ ନିଜ ନିଜର ବକ୍ତବ୍ୟ ଜୁରି ଏବଂ ସଦସ୍ୟମାନଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ।